Good morning, students. Welcome to our math class. ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଅନୁଶୀଳନୀ 1Bର ପ୍ରତିକଳ୍ପନ ପ୍ରଣାଳୀ, ଅପସରଣ ପ୍ରଣାଳୀ ଏ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆମେ ଆଗକୁ ଯିବା। ଏ ପିଲାମାନେ, ଆମର ଆଉ ଗୋଟେ ପଏଣ୍ଟ ବାକି ଥିଲା 1B ଏକ୍ସରସାଇଜ୍ର, ସେଇଟା ହେଉଛି ଡିଟରମିନାଣ୍ଟ। ପିଲାମାନେ, ଡିଟରମିନାଣ୍ଟ ହେଉଛି କ'ଣ ନା ଏଇଟା ହେଉଛି ଗୋଟିଏ ଚିତ୍ର ହେଲା, ଯେଉଁ ଚିତ୍ରରେ ନମ୍ବର ସବୁ କେଉଁଥିରେ ଧାଡ଼ି ଆଉ ସ୍ତମ୍ଭରେ ଲେଖାଯାଇଥାଏ। ସ୍ତମ୍ଭ ମାନେ କ'ଣ? ତଳୁ ତଳ ତଳୁ ତଳ, ଆଉ ଧାଡ଼ି ମାନେ ଏମିତି ଏମିତି ଲେଖାଯାଇଥାଏ। ସମସ୍ତ ଧାଡ଼ି ଆଉ ଯେଉଁ ସ୍ତମ୍ଭ ଆସିଲା, ତାକୁ କ'ଣ କରାଯାଏ ନା ବନ୍ଧନୀ ଭିତରେ ରଖାଯାଇଥାଏ। ଏହାକୁ ଯେକୌଣସି ଗୋଟେ ନାଁ କୁହାଯାଏ। ମନେକର ସପୋଜ୍ ୟାକୁ ଏ ନାଁରେ ଦିଆଯାଇଥାଏ। କ'ଣ ଦିଆଯାଇଥାଏ? ଏ। ବୁଝିପାରୁଛ ନାହିଁ? ସପୋଜ୍ ୟାକୁ ଏ ନାଁରେ ଦିଆଯାଏ। ଏଠାରେ ଯେଉଁ ଆସିଲା, ଧର ଆମ ଆସିଲା 2, 3, 4, 5, ଏମିତି ୟାକୁ ବନ୍ଧନୀ ଭିତରେ ରଖାଗଲା। ଯଦି ରଖାଗଲା ପିଲାମାନେ, ତାହେଲେ ଏଇଟା ହେଉଛି, ଦେଖ, ସ୍ତମ୍ଭ ହେଉଛି କେତେଟା? ଗୋଟେ, ଦୁଇଟା। ଧାଡ଼ି ହେଉଛି କେତେଟା? ଗୋଟେ, ଦୁଇଟା। ଯଦି ଦୁଇଟା ଧାଡ଼ି ଆଉ ଦୁଇଟା ସ୍ତମ୍ଭ ଆସିଲା, ତାକୁ ଆକୁ ପିଲାମାନେ କୁହାଯାଏ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ କୁହାଯାଏ। କ'ଣ କୁହାଯାଏ? 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ହେଲା। ତାହେଲେ ଆମେ ମଧ୍ୟ ଏମିତି ବିଭିନ୍ନ ପ୍ରକାର ମ୍ୟାଟ୍ରିକ୍ସ ଲେଖିପାରିବା। ଆମେ ହାୟର କ୍ଲାସ୍କୁ ଗଲେ ମ୍ୟାଥମେଟିକ୍ସରେ ଆମେ ମ୍ୟାଟ୍ରିକ୍ସର ବ୍ୟବହାର ଜାଣିବା, ପ୍ଲସ୍ ଟୁରେ ଗଲେ ଜାଣିବା। ତାପରେ ଆମର ଏଇ ଯେଉଁ ଏଟାକୁ ଏଇଟା ବର୍ଗ ବନ୍ଧନୀ ଭିତରେ ଦିଆହେଇଛି। ପ୍ରତି ବର୍ଗ ମ୍ୟାଟ୍ରିକ୍ସର ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଓ ସମ୍ପୃକ୍ତ ଏହାକୁ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବୋଲି କୁହାଯାଏ। ହେଲା, ଯଦି matrix A is equal to ଏ ଥିଲେ ବେଲେ ଏ, ବି, ଏଠି ସି, ଏଠି ଡି, ଏମିତି ଥିବ। ଯଦି ମ୍ୟାଟ୍ରିକ୍ସଟା ଏମ୍ ଥାଏ, A is equal to A B C D ଯଦି ଏମିତି ଥାଏ ପିଲାମାନେ, ଟିକେ ଲାଇଟ୍ କରିଦେଉଛି। ଯଦି matrix is equal to A B A C ଏମିତି ଥାଏ, ତେବେ ପିଲାମାନେ କ'ଣ ଆସୁଛି ଆମର? ଯଦି ଆମେ କ'ଣ କରିବା, ଯଦି ତା'ର ଡିଟରମିନାଣ୍ଟ ବାହାର କରିବା, ତେବେ ଡିଟରମିନାଣ୍ଟ କେତେ ଆସିବ ପିଲାମାନେ? ନା ଡିଟରମିନାଣ୍ଟର ଫର୍ମୁଲା ହେଉଛି, ତେବେ ବାହାର କରିବା ଡିଟରମିନାଣ୍ଟ, ତେବେ ଲେଖିଦେବା। ତେବେ ଡିଟରମିନାଣ୍ଟକୁ ଏ ମୋଡ଼ ବି ଲେଖାଯାଏ। Determinant A mod is equal to ଆମର କେତେ ଆସିବ ପିଲାମାନେ? ନା ଆସିବ, ଦେଖ, ଏ ମୋଡ଼ ଡିଟରମିନାଣ୍ଟ ବାହାର କଲା ବେଳକୁ ଆମେ କ'ଣ କରିବା? କୋଣକୁ କୋଣ ଇଣ୍ଟୁ କରିବା, ଏମିତି ଆଉ ଏମିତି ଏମିତି ଇଣ୍ଟୁ କରିବା, ଏମିତି ଏମିତି ଆଉ ଏମିତି ଏମିତି ଇଣ୍ଟୁ କରିବା। ହେଲା, A is equal to A D minus B C, sorry, A D minus B C। ବୁଝିହେଉଛି ନା ନାହିଁ? ତାହେଲେ A D minus B C ଏମିତି କଲେ ଆମେ ଡିଟରମିନାଣ୍ଟର ମୂଲ୍ୟ ବାହାର। ଯେଉଁଭଳିଆ କୋଶ୍ଚିନ୍ ଦେଇଥାଉ, କିଛି ଆମର ଅସୁବିଧା ନାହିଁ। ଆମେ ଡିଟରମିନାଣ୍ଟ ପଚାରିଛି ମାନେ ଆମେ ଏ ଡି ମାଇନସ୍ ବି ସି ଏମିତି କ'ଣ ଇଣ୍ଟୁ କରିଦେବା, ଯେତିକି ଆନ୍ସର୍ ଆସିବ, ଏମିତି ବି ସି ଇଣ୍ଟୁ କରିଦେଇକି ଆମେ ତାର ଆନ୍ସର୍ ବାହାର କରିଦେଇପାରିବା। ତାପରେ ପିଲାମାନେ ହେଉଛି ଗୋଟେ ହେଉଛି ଡିଟରମିନାଣ୍ଟ। ହେଲା, ଆମର ଯେଉଁ ଅଛି, ତା ପର କୋଶ୍ଚିନ୍ ଦେଇଛି କ୍ରେମରଙ୍କ ନିୟମ। କ'ଣ ଦେଇଛି? କ୍ରେମରଙ୍କ ନିୟମ ଆମେ କେମିତି ବାହାର କରିବା? ଯଦି ପରୀକ୍ଷାରେ ଆସେ, ଆମେ କେମିତି କରିବା? CRAMERS, Cramer's ନିୟମ। ହେଲା, କ୍ରେମରଙ୍କ ନିୟମ ବୋଲି କୁହାଯାଏ। ସମୀକରଣଟା ଦେଇଦେଇଥିବ, ଦୁଇଟା ସମୀକରଣ ଦେଇଥିବ, ତାକୁ କୁହାଯାଇଥାଏ କ୍ରେମରଙ୍କ ନିୟମ ହିସାବରେ ସମାଧାନ କର। ତାହେଲେ କ୍ରେମରଙ୍କ ନିୟମ କହିଲେ ପିଲାମାନେ ଆମେ କ'ଣ ବୁଝିବା ନା କ୍ରେମରଙ୍କ ନିୟମ କହିଲେ ଆମେ ଏଇ ଡିଟରମିନାଣ୍ଟ ମାଧ୍ୟମରେ ତାର ମୂଲ୍ୟ ନିର୍ଣ୍ଣୟ କରିବା। ହେଲା, ଡିଟରମିନାଣ୍ଟରେ ମୁଁ ତୁମ ପିଲାମାନେ ସୂତ୍ର କହିଦେଉଛି। ଆମର ଆଦେହରେ ଡେଲ୍ଟା, ଡେଲ୍ଟା ଏକ୍ସ ଆଉ ଡେଲ୍ଟା ୱାଇ ତିନିଟା ଜିନିଷ ଦରକାର। ଏଇଟା ହେଉଛି ଡେଲ୍ଟା, କ'ଣ ଡେଲ୍ଟା, ଏଇଟା ହେଉଛି ଡେଲ୍ଟା ଏକ୍ସ ଆଉ ଏଇଟା ହେଉଛି ଡେଲ୍ଟା ୱାଇ। ଏଇ ତିନିଟା ଜିନିଷ ଦରକାର କ୍ରେମରଙ୍କ ନିୟମରେ। ତାହେଲେ ଡେଲ୍ଟା, ଡେଲ୍ଟା ଏକ୍ସ ଆଉ ଡେଲ୍ଟା ୱାଇ ଏସବୁ ଆମେ କେମିତି ବାହାର କରିବା, ବୁଝିଲେ? ତାହେଲେ ଏସବୁ ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଏସବୁ ଜିନିଷର ମୂଲ୍ୟ ବାହାର କରିବାକୁ ପଡ଼ିବ। ମନେକର ଆମର ସମୀକରଣ ଦୁଇଟା ହେଉଛି a1x plus b1y plus c1 is equal to 0। ଆଉ ଗୋଟେ ସମୀକରଣ ହେଉଛି a2x plus b2y plus c2 is equal to 0। ଦୁଇଟା ସମୀକରଣ ଦେଇଦେଲା। ତାହେଲେ ଆମେ ଜାଣିଛେ ପିଲାମାନେ, ଆମେ ଆକୁ ନେଇକରି କ'ଣ କରିବା? ଡିଟରମିନାଣ୍ଟ ବାହାର କରିବା। ତାହେଲେ ଫର୍ମୁଲା ଲେଖିଦେଉଛି ପିଲାମାନେ, ମନେ ରଖିଥାଅ, ଆଗରୁ ପଢ଼ା ହେଇଥିଲା। ଡେଲ୍ଟା is equal to ଆମର ଆସିବ କ'ଣ ନା a1 b1 a2 b2। ହେଲା ତ ମୋଡ଼ ଏଇଟା ହେଉଛି ଡେଲ୍ଟା। ତାହେଲେ is equal to କେତେ ଆସିବ ପିଲାମାନେ? ଏ ୱାନ୍ ବି ଟୁ କେତେ ଆସିବ? ଏ ୱାନ୍ ବି ଟୁ, ବୁଝୁଛ ନା ନାଇଁ? ତାହେଲେ ଡେଲ୍ଟା is equal to କେତେ ଆସିବ ନା a1 b2, a1 b2 ମାଇନସ୍ କେତେ ଆସିବ ନା ଏ ଟୁ ବି ୱାନ୍। ତାହେଲେ ଡେଲ୍ଟାର ମୂଲ୍ୟ ହେଲା ପିଲାମାନେ। ତାହେଲେ ଡେଲ୍ଟା ହେଉଛି ଏ ୱାନ୍ ବି ୱାନ୍ ଆଉ a two b two, a one b one, a two b two। ତାହେଲେ ଆସିଲେ ପିଲାମାନେ, ତାହେଲେ ଏ ୱାନ୍ ବି ଟୁ ଆମେ ଡିଟରମିନାଣ୍ଟ ବାହାର କରିଦେବା, a one b two minus a two b one ହେଲା। ତାପରେ ଡେଲ୍ଟା ଏକ୍ସ ଯଦି ବାହାର କରିବା, ତାହେଲେ ଡେଲ୍ଟା ଏକ୍ସ is equal କେତେ ଆସିବ ପିଲାମାନେ? ତାହେଲେ delta x is equal to formula ଲେଖିଦେଉଛି, ଲେଖ। ଆମର ଆସିବ ମାଇନସ୍ ସି ୱାନ୍, ଏଇଟା ଆସିବ ବି ୱାନ୍, ଏଇଟା ମାଇନସ୍ ସି ଟୁ, ଏଇଟା ହେଉଛି ବି ଟୁ ହେଲା ର ମୋଡ଼। ତାହେଲେ ଆମର କେତେ ଆସିବ ପିଲାମାନେ? ତାହେଲେ ଡେଲ୍ଟା ଏକ୍ସ ଆସିଲା ବେଳକୁ ଆମର ଆସିବ କେତେ ନା କେତେ ଆସିବ ପିଲାମାନେ? Delta x is equal to ଆମର ଆସିକି ଇଣ୍ଟୁ କରିବା, ତାହେଲେ minus c one b two minus b one, ଏଇଟା କ'ଣ ଆସିବ? ମାଇନସ୍ ବି ୱାନ୍, ଏଇଟା ମାଇନସ୍ ସି ଟୁ, ବୁଝୁଛ ନା ନାହିଁ? ତାହେଲେ is equal କେତେ ଆସିବ ନା ଏଇଟା b one c two minus b one ହେଲା, ବି ୱାନ୍ ମାଇନସ୍। ଏଇଟା ସମାଧାନ କରିବା। ସମାଧାନ କରିକି ଆମେ ଆନ୍ସର୍ ବାହାର କରିବା। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ପରେ ଆମର ବି ୱାନ୍ ସି ଟୁ ଅଛି ନା ନାହିଁ? ତାହେଲେ ପ୍ଲସ୍ ହେଇଗଲା, ଆମର ବି ୱାନ୍ ଆସିବ, ସି ଟୁ ଆସିବ, ପ୍ଲସ୍ରେ ଆସିବ, ମାଇନସ୍ ଏଇଟା ଆସିବ, ଏଇଟା ଆସିବ ବି ଟୁ ସି ୱାନ୍। ଏଇଟା ଆଗ ସମାଧାନ କରିଦେଲେ, ତାପରେ ମାଇନସ୍ ବି ଟୁ ସି ୱାନ୍। ତାପରେ ଆସିବ ଡେଲ୍ଟା। ଡେଲ୍ଟା ୱାଇ ଯଦି ଆମେ ବାହାର କରିବା ପିଲାମାନେ, ଡେଲ୍ଟା ୱାଇର ଫର୍ମୁଲା ସେମିତି ଏ ୱାନ୍, ଏଇଟା ଆସିବ ମାଇନସ୍ ସି ୱାନ୍, ଏଇଟା ଆସିବ ଏ ଟୁ, ଏଇଟା ମାଇନସ୍ ସି ଟୁର ମୋଡ଼। ବୁଝିହେଉଛି ନା ନାହିଁ? ଏଇଟା ମନେ ରଖିବ। ଏ କେତେ ଆସିବ ନା ମାଇନସ୍ ଏ ୱାନ୍ ସି ଟୁ, କେତେ? ଏ ୱାନ୍ ସି ଟୁ ମାଇନସ୍, ଏକାଥରେ ଇଣ୍ଟୁ ଲେଖିଦେଲି। ତାପରେ ମାଇନସ୍ ଆସିବ ଏ ଟୁ, ଏଇଟା ମାଇନସ୍ ସି ୱାନ୍। ବୁଝିହେଉଛି ନା ନାହିଁ? ତାହେଲେ is equal to C, ସେମିତି ଏକା ହିସାବରେ c one a two minus c two a one। ତାହେଲେ ପିଲାମାନେ, ଏଇଟା ଗଲା ଡେଲ୍ଟା ୱାଇର ମୂଲ୍ୟ, ଏଇଟା ଡେଲ୍ଟା ଏକ୍ସର ମୂଲ୍ୟ, ଏଇଟା ହେଉଛି ଡେଲ୍ଟାର ମୂଲ୍ୟ। ତାହେଲେ କରିପାରିବା ଆମେ କ୍ରେମରଙ୍କ ନିୟମରେ। ଯଦି ଆମେ ତାକୁ ତାହେଲେ ଏକ୍ସର ଭ୍ୟାଲୁ ବାହାର କରିବା, ତାହେଲେ ଏକ୍ସ is equal to, ଆମେ ସମୀକରଣ ସମାଧାନ କରି ଏକ୍ସର ମୂଲ୍ୟ ବାହାର କରିବାର ଅଛି ନା ନାହିଁ? ତାହେଲେ ଯଦି ଏକ୍ସ ବାହାର କରିବା, ତାହେଲେ x is equal to delta x divide by delta। ସେମିତି y is equal to delta y divide by delta ହେଲା ନାହିଁ? ତାହେଲେ ଡେଲ୍ଟାର ଫର୍ମୁଲା ହେଉଛି a one b two minus a two b one। Delta x ହେଉଛି, ଏଇଟା ଲାଷ୍ଟ ମନେ ରଖିବ, ଏଇଟା ମନେ ରଖିବା ଦରକାର ନାହିଁ। Last delta x is equal to କେତେ ଆସିବ ନା c one b two minus b two c one। ଆଉ delta y is equal to c one a two minus c two a one। ଏମିତି କରିଦେଲେ ଆମର କରିବା। ତାପରେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବା। ଡେଲ୍ଟା ଏକ୍ସ ମୂଲ୍ୟ ଯେତିକି ରହିଲା, ଡିଭାଇଡ଼ ବାଇ ଡେଲ୍ଟାର ମୂଲ୍ୟ ପକାଇବା। ୱାଇ is equal delta ୱାଇର ମୂଲ୍ୟ ଯେତିକି ରହିଲା, ଡିଭାଇଡ଼ ବାଇ ଡେଲ୍ଟା, ଏମିତି ପକାଇକିରି ଆମେ କ'ଣ କରିବା? ଆନ୍ସର୍ ବାହାର କରିବା। ତାହେଲେ ପିଲାମାନେ, ଏଇଟା ଗଲା ଆମର କ୍ରେମରଙ୍କ ନିୟମ ହେଲା। କ୍ରେମରଙ୍କ ନିୟମ ହିସାବରେ ଆମେ କ'ଣ କଲେ? ସମାଧାନ କରିପାରିଲେ। ବଜ୍ରଗୁଣନ ପ୍ରଣାଳୀରେ ଯଦି ବଜ୍ରଗୁଣନ ତ ଆସିବନି, ବଜ୍ରଗୁଣନ ଆସିବନି, ତେଣୁ ବଜ୍ରଗୁଣନ ପ୍ରଣାଳୀ ଆସିବ ନାହିଁ। ତେଣୁ ଏଇ ପ୍ରୋସେସରେ ଆମକୁ ସମାଧାନ କରିବାକୁ ପଡ଼ିବ। ହେଲା ପିଲାମାନେ? ତାହେଲେ ମୋର ଅନୁମାନ ୱାନ୍ ବି ତୁମେ ଭଲ ଭାବରେ ବୁଝିପାରିଲ, ୱାନ୍ ଏ ୱାନ୍ ବି ଭଲ ଭାବରେ କ୍ଲିୟର ହେଇଗଲା। ତାପରେ ଆମେ ବର୍ତ୍ତମାନ କେଉଁଠିକି ଯିବା ନା ୱାନ୍ ସି କି ଯିବା। ତାହେଲେ ୱାନ୍ ସିରେ ପିଲାମାନେ କିଛି ନାହିଁ, ଏଇ ଖାଲି ପ୍ରତିକଳ୍ପନ ପ୍ରଣାଳୀରେ ଆମେ, ସରି, ଅପସାରଣ ପଦ୍ଧତିରେ ସମାଧାନ କରିବା। ଅପସାରଣ ପଦ୍ଧତିରେ ସମାଧାନ କରିବାକୁ ହେଲେ ଆମର ଖାଲି ଯେଉଁ ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ଦେଇଛି, ଗଣିତ ଭଳିଆ ଦେଇଛି, ପାଟି ଗଣିତ ଭଳିଆ, ତେଣୁ ତାକୁ ଆମେ ଖାଲି ସମାଧାନ ପଢ଼ିବା। ପଢ଼ିକି ସମୀକରଣ ଆଗ ବାହାର କରିବା। ବାହାର କରିସାରିଲା ପରେ ତାପରେ ତାକୁ ସମାଧାନ କରିବା। ମନେକର ଗୋଟେ କୋଶ୍ଚିନ୍ ଦେଇଛି ପିଲାମାନେ। କୋଶ୍ଚିନ୍ ଦେଖ, ୱାନ୍ ସିର କହୁଛି ଦୁଇଟି ସଂଖ୍ୟାର ଯୋଗଫଳ। ଫାର୍ଷ୍ଟ କୋଶ୍ଚିନ୍ ଦେଖ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 137 ଆଉ ସେମାନଙ୍କର ବିୟୋଗ ଫଳ ହେଉଛି 43। ଯଦି ଯୋଗଫଳ 137 ହୁଏ, ତାହେଲେ ଆମେ ଲେଖିପାରିବା, ମନେକର ଲେଖିପାରିବା, କ'ଣ ଲେଖିବା? ମନେକର ସଂଖ୍ୟାଦ୍ୱୟ, ଦୁଇଟି ସଂଖ୍ୟା ଯୋଗଫଳ ଦେଇଛି ନା ନାହିଁ? ମନେକର ସଂଖ୍ୟାଦ୍ୱୟ ଏକ୍ସ ଓ ୱାଇ, ଦୁଇଟି ସଂଖ୍ୟା, ଗୋଟେ ସଂଖ୍ୟା ଏକ୍ସ ଆଉ ଗୋଟେ ସଂଖ୍ୟା ୱାଇ ଦେଇଦେଲା। ତାହେଲେ ସେମାନଙ୍କର ଯୋଗଫଳ ଦେଇଛି 137। ଯଦି ଯୋଗଫଳ 37 ଦେଲା, ତାହେଲେ ଆମେ ଲେଖିବା ପ୍ରଶ୍ନାନୁସାରେ ସେମାନଙ୍କର ଯୋଗଫଳ, ମାନେ ଏକ୍ସ ୱାଇର ଯୋଗଫଳ ଏକ୍ସ ପ୍ଲସ୍ ୱାଇ is କେତେ ଆସିବ? 137। ଓ ସେମାନଙ୍କର ବିୟୋଗ ଫଳ ହେଉଛି 43। ଯଦି ବିୟୋଗ ଫଳ ପିଲାମାନେ ଦେଲା, ବିୟୋଗ ଫଳ ଆମେ ଲେଖିପାରିବା x minus y is equal to 43। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଆମେ କିଛି ନାହିଁ, କୋଶ୍ଚିନ୍ରେ ଆମେ ଦୁଇଟା ସମୀକରଣ ପାଇଗଲେ। ସମୀକରଣ ପାଇଗଲେ ନା ନାହିଁ? ସଂଖ୍ୟା ଦୁଇଟା ଯୋଗଫଳ ହେଲା x plus y is equal 137। ସଂଖ୍ୟା ଦୁଇଟା ବିୟୋଗ ଫଳ, ଯଦି ବିୟୋଗ ଫଳ ମାଇନସ୍ କରିବା, x minus y is equal to 43, 43। ତାହେଲେ ଆମେ ଏଇଟାକୁ ସମୀକରଣ 1 ଦେଇଦେବା, ଏଇଟା ସମୀକରଣ 2 ଦେବା। ଅପସାରଣ ପଦ୍ଧତି ଆମେ ଜାଣିଛେ, ଅପସାରଣ ପଦ୍ଧତିରେ ସମାଧାନ କରିଦେବା, ସରିଲା କାମ, ଆଉ କିଛି ନାହିଁ। ଖାଲି ଏକ୍ସ ୱାଇର ଭ୍ୟାଲୁ ବାହାର କରିବାର ଅଛି। ଏଇଟା ପ୍ଲସ୍ ୱାଇ, ଏଇଟା ମାଇନସ୍ ୱାଇ ହେଲା। ଏଟାକୁ ଯୋଗ କରିଦେବା। କ'ଣ କରିବା? ଯୋଗ କରିବା। ଯୋଗ କଲେ ପ୍ଲସ୍ ୱାଇ ମାଇନସ୍ କଟିଯିବ। ଏଇଠି 2x is equal to, ଏ ଦୁଇଟା ଯୋଗ କରିଦେବା, 37 3 40, 180, 180।
ତାହେଲେ x is equal to 180 by 2 is equal to 90। ବୁଝିପାରୁଛ ନା? ଯଦି ଏକ୍ସର ଭ୍ୟାଲୁ 90 ହେଇଗଲା, ତାହେଲେ ଏକ୍ସର ମାନକୁ ଆମେ ସମୀକରଣ 1 ହଉ, 2 ହଉ, ଯେଉଁଥିରେ ପକାଇଦେବା। ମନେକର ସମୀକରଣ 1ରେ ପକାଇଲେ, ତାହେଲେ x plus y is equal କେତେ ହେଉଛି? 137। ତାହେଲେ y is equal to 137 minus x। ତାହେଲେ କେତେ ଆସିବ? 137 minus 90 is equal to 47। ତାହେଲେ ବୁଝିପାରିଲ ମାନେ ଏଠି ଏକ୍ସର ମୂଲ୍ୟ ବାହାରିଲା, ଏଠି ୱାଇର ମୂଲ୍ୟ ବାହାରିଲା। ତାହେଲେ ଏକ୍ସ ଆଉ ୱାଇ ଦୁଇଟା କ୍ଲିୟର ହେଲା ପିଲାମାନେ। ଏମିତି ଆମେ କ'ଣ କରିପାରିବା ନା ସମାଧାନ କରିପାରିବା। ହେଲା, ବିଭିନ୍ନ କୋଶ୍ଚିନ୍ର ସମାଧାନ କରିବା। ଆଉ ଗୋଟେ ତୁମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଦେଉଛି। ଦେଖ ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ ଧର ଦେଇଛି, 2 ନମ୍ବର ଦେଇଛି। କ'ଣ ନା 2 ନମ୍ବର ଦେଇଛି, ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଦେଇଦେଇଛି, ଆମେ ବାହୁର ଦୈର୍ଘ୍ୟ ସ୍ଥିର କରିବା। ତାହେଲେ ସମବାହୁ ତ୍ରିଭୁଜ ଦେଇଛି, ଗୋଟେ ସମବାହୁ ତ୍ରିଭୁଜ ଆସିଲା, ସମବାହୁ ତ୍ରିଭୁଜର ତିନିଟାଙ୍କ ବାହୁ ଦେଇଦେଇଛି। ମନେକର ଗୋଟେ ଦେଲା ଏକ୍ସ ପ୍ଲସ୍ 4, ଆଉ ଗୋଟେ ଦେଲା କେତେ? 4x minus y, ଆଉ ଗୋଟେ ଦେଲା କେତେ? କେତେ ଦେଲା ରେ? ୱାଇ ପ୍ଲସ୍ 2। ତାହେଲେ ତିନିଟା ଦେଖ ଭ୍ୟାଲୁ ଦେଇଦେଇଛି, ଗୋଟେ ହେଉଛି ଏକ୍ସ ପ୍ଲସ୍ 4, ଗୋଟେ ହେଉଛି ୱାଇ ପ୍ଲସ୍ 2, ଆଉ ଗୋଟେ ହେଉଛି କେତେ ନା 4x minus y। ଏମିତି ତିନିଟା ଭ୍ୟାଲୁ ଦେଇଦେଇଛି, ତିନିଟା। ତାହେଲେ ଏଇଟା କି ତ୍ରିଭୁଜ ପିଲାମାନେ କହିଛି? ଗୋଟେ ସମବାହୁ ତ୍ରିଭୁଜ। କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ଯଦି ସମବାହୁ ତ୍ରିଭୁଜ କହିଲା, ତାହେଲେ ଆମେ ଜାଣିଛେ ସମବାହୁ ତ୍ରିଭୁଜର କ'ଣ ତିନିଟା ବାହୁ ପରସ୍ପର ସମାନ। ଯଦି ସମବାହୁ ତ୍ରିଭୁଜ ତିନିଟା ବାହୁ ପରସ୍ପର ସମାନ ହେଲା, ତାହେଲେ ଏଇଟା ଯେତିକି ଏଇଟା ସେତିକି, ଏଇଟା ଯେତିକି ଏଇଟା ସେତିକି। ତାହେଲେ ଆମେ ଫାଷ୍ଟ କ'ଣ କରିବା? ଏ ଦୁଇଟାଙ୍କୁ ନେଇକିରି ଗୋଟେ ସମୀକରଣ ବାହାର କରିବା, x plus 4 is equal to 4x minus y। ଏ ଦୁଇଟାକୁ ନେଇକି ଆମେ ଗୋଟେ ସମୀକରଣ ବାହାର କଲେ। ପୁଣି କ'ଣ କରିପାରିବା ନା ଏ ଦୁଇଟାକୁ ନେଇପାରିବା, 4x minus y is equal to y plus 2। ତାହେଲେ ଆକୁ ନେଇ ଗୋଟେ ସମୀକରଣ ବାହାର କରିବା ଆଉ ଆକୁ ନେଇ ଗୋଟେ ସମୀକରଣ ବାହାର କରିବା। ଦୁଇଟା ସମୀକରଣ ସମାଧାନ କଲେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବ। ତୁମେ ନିଜେ କଲେ ଜାଣିପାରିବ। 3 ନମ୍ବର ଦେଖ, 3 ନମ୍ବର କ'ଣ ଦେଇଛି? ଗୋଟେ ଆୟତ ଚିତ୍ର ଦେଇଦେଇଛି। କ'ଣ ଦେଇଛି? ଗୋଟେ ଆୟତ ଚିତ୍ର। ଗୋଟେ ଆୟତ ଚିତ୍ର ବାହୁ ଗୋଟେ ଦେଇଦେଇଛି। ଆୟତ ଚିତ୍ର କ'ଣ ଦେଇଛି ନା ଦେଇଛି A B C D, A B C D ଆୟତ ଚିତ୍ର। ଆୟତ A B is equal to 3x plus y। A B କେତେ ଦେଇଛି? ଚିତ୍ର କରିବାକୁ ପଡ଼ିବ, ଚିତ୍ର କଲେ ବୁଝିବ, ନହେଲେ ଚିତ୍ର ନ କଲେ ଭୁଲଭାଲ କରିଦେବ। 3x plus y। B C କେତେ ଦେଉଛି ନା 3x plus 2 ଦେଇଛି। ଆଉ ସି ଡି କେତେ ଦେଇଛି ନା 3y minus 2x। ଆଉ ଡି ଏ କେତେ ଦେଇଛି ନା ୱାଇ ପ୍ଲସ୍ 3। ବୁଝୁଛ ପିଲେ? ତାହେଲେ ଏଇଟା ଗୋଟେ କ'ଣ ଦେଇଛି ନା ଗୋଟେ ଆୟତ କ୍ଷେତ୍ର ଦେଇଛି। ଯଦି ଆୟତ କ୍ଷେତ୍ର ଦେଇଦେଲା, ତାହେଲେ ଆମେ ଜାଣିଛେ ଆୟତ କ୍ଷେତ୍ରର କ'ଣ ଜାଣିଛେ, ତାର ପ୍ରପର୍ଟି ମନେ ରଖିବାକୁ ପଡ଼ିବ, ତାର ଧର୍ମ କ'ଣ ଭାବିବାକୁ ପଡ଼ିବ। ତାହେଲେ ଆୟତ କ୍ଷେତ୍ର କାହାକୁ କହିବା ନା ଆୟତ କ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ। ବୁଝୁଛି ନା ନାଇଁ? ଆୟତ କ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ। ଯଦି ଆୟତ କ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ ହେଲା, ତାହେଲେ ଏଇଟା ଯେତିକି ଏଇଟା ସେତିକି, ଏଇଟା ଯେତିକି ଏଇଟା ସେତିକି। ବୁଝୁଛ ନା ନାଇଁ? ତାହେଲେ କେତେ ଆସେ ପିଲାମାନେ ନା A B is equal to C D, A B is equal to C D, ବିପରୀତ ବାହୁ ପରସ୍ପର ସମାନ। ତାହେଲେ ଲେଖିପାରିବା 3x plus y is equal to 3y minus 2x is equal to 3y minus 2x। ତାହେଲେ ଆକୁ ନେଇକରି ଆମେ ଗୋଟେ ସମୀକରଣ ବାହାର କରିବା। ପ୍ଲସ୍ ଏଠି କ'ଣ ଆସିବ ନା ଏମିତି କରିପାରିବା, 3x plus 2 is equal to y plus 3। ଏଇଟା ମଧ୍ୟ ନେଇକରି ଏପଟ ଏପଟ ସମାନ, ଆକୁ ନେଇକି ମଧ୍ୟ ଗୋଟେ ସମୀକରଣ ବାହାର କରିବା। ତାହେଲେ ଏଠି ସମୀକରଣ ବାହାର କରିବା, ଏଠି ସମୀକରଣ ବାହାର କରିବା, ଦୁଇଟା ସମୀକରଣ ସମାଧାନ କରିବା, ଆନ୍ସର୍ ବାହାରିଯିବ। ବୁଝୁଛି ପିଲାମାନେ? ତାହେଲେ ବୁଝିପାରିଲ? ଏଇଟା 3 ନମ୍ବର ବୁଝିଲ। 4 ନମ୍ବର କ'ଣ ଦେଉଛି ଦେଖ। 4 ନମ୍ବରଟା ବଢ଼ିଆ କୋଶ୍ଚିନ୍, ଏକ୍ଜାମ୍ରେ ଆସେ ଏମିତିଆ କୋଶ୍ଚିନ୍। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। କୋଶ୍ଚିନ୍ ବୁଝିପାରୁଛ ନା ନାହିଁ? କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ, ଦୁଇଟା ଅଙ୍କ ଥିବ, ଏଠିଟା ଥିବ, ଏଠିଟା ଥିବ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। କିନ୍ତୁ ସଂଖ୍ୟାଟା ଯଦି 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆସିଲା, ତାର ଅଙ୍କ ଦ୍ୱୟର ଯୋଗଫଳ ଏଟାକୁ ଯଦି ପ୍ଲସ୍ କରିବା, ସେଇଟା ହେଉଛି 4। ତାହେଲେ ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆମେ ବାହାର କରିବା। ହେଲା, ତାହେଲେ କ'ଣ କରିବା? ଲେଖିବା। ଏଇ ଆମର ଆସେ ପିଲାମାନେ, ଇମ୍ପୋର୍ଟାଣ୍ଟ ଏକା। ମନେକର ଦୁଇ ଅଙ୍କ ବିଶିଷ୍ଟ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦଶକ ଓ ଏକକ ସ୍ଥାନର, ହେଲା, ଗୋଟେ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦଶକ ଓ ଏକକ ସ୍ଥାନର ଅଙ୍କଦ୍ୱୟ ଯଥାକ୍ରମେ ନେଇଯିବା କେତେ? ଏକ୍ସ ଓ ୱାଇ। ତାହେଲେ ଦୁଇ ଅଙ୍କ ସଂଖ୍ୟା ଆସିଲା, ତା ଦଶକ ଅଙ୍କ ନେଇଗଲେ କେତେ? ଏକ୍ସ। ଆଉ ଏକକ ନେଇଗଲେ କେତେ? ୱାଇ ନେଇଗଲେ। ବର୍ତ୍ତମାନ ସଂଖ୍ୟାଟି କେତେ ବାହାର କରିବା।
ସଂଖ୍ୟାଟି କେତେ ହେବ? ବହୁତ ପିଲା ଭୁଲ କରନ୍ତି। ଯଦି ଦଶକ ସ୍ଥାନର ଅଙ୍କ ଏକ୍ସ ନେଇଗଲା, ଏକକ ସ୍ଥାନ ଅଙ୍କ ୱାଇ ନେଇଗଲା, ପିଲା ଲେଖିଦେବେ ସଂଖ୍ୟାଟି ହେଉଛି ଏକ୍ସ ୱାଇ। କେବେ ପିଲାମାନେ, ସଂଖ୍ୟାଟି ଏକ୍ସ ୱାଇ ନୁହଁ। ଏକ୍ସ ୱାଇର ଅର୍ଥ କ'ଣ? ଏକ୍ସ ୱାଇର ଅର୍ଥ ହେଉଛି ଏକ୍ସ ସାଙ୍ଗରେ ୱାଇଟାକୁ କ'ଣ କରିବା? ଗୁଣିବା, ଇଣ୍ଟୁ କରିବା। ଆମେ ଏକ୍ସ ୱାଇ ଲେଖୁଛେ। ଏକ୍ସ ୱାଇ ଲେଖିବାର ଅର୍ଥ ହେଉଛି ଏକ୍ସ ସାଙ୍ଗରେ ୱାଇକି ଗୁଣିବାର ଅଛି। ତେଣୁ ଆମେ ଯଦି ଏଇଟା 3 ଲେଖିଲେ, ଏଇଟା 4 ଲେଖିଲେ, ତାହେଲେ ସଂଖ୍ୟାଟି କେତେ ଆସିଲା? ଆମେ ପଢ଼ୁଛେ, ସଂଖ୍ୟାଟି ପଢ଼ୁଛେ କ'ଣ? 34। 3ରେ 4 34। କିନ୍ତୁ କହୁଛେ 3 4 ଗୁଣୁଛେ କି? 3 4 ଗୁଣିଲେ 12 ହେଇଗଲା। ତାହେଲେ ସଂଖ୍ୟାଟି ଆମେ 12 ଲେଖିଛେ କି ନାଇଁ? ତାହେଲେ ଏମିତି ହେବ ନାହିଁ। ତାହେଲେ ସଂଖ୍ୟାଟି କେମିତି ବାହାରିବ ନା ଏଇଟା 34 ପଡ଼ୁଛି। 34 କେମିତି ହେଲା ନା ଦଶକ ଘର ଅଙ୍କ ଯେଉଁ 3 ହେଲା, ତାତେ 10 ଗୁଣିବା, 10 ଗୁଣନ 3 ଯୁକ୍ତ ଏକ ଘର ଅଙ୍କ ଯେଉଁ 4 ହେଲା, ତାର 1 ଗୁଣିବା, 4 ଗୁଣନ 1। ତାହେଲେ 30 ଇଏ ହେଲା 4, 34 ହେଲା। ଏମିତି କରିବା। ତାହେଲେ ସଂଖ୍ୟାଟି କେତେ ଆସିବ? ଏଠି ଦଶକ ସ୍ଥାନ ଅଙ୍କ ଅଛି, ଦଶକ ସ୍ଥାନ ଅଙ୍କ ଏକ୍ସ ଅଛି, ତାହେଲେ 10 ଗୁଣିଦେବା, କେତେ ଆସିବ ନା 10 ଏକ୍ସ ପ୍ଲସ୍ ଏକ ସ୍ଥାନ ୱାଇ ଅଛି, ତା ଦେହରେ 1 ଗୁଣିଦେବା, କେତେ ଆସିବ ନା ୱାଇ। ତାହେଲେ ସଂଖ୍ୟାଟି ହେଇଗଲା କେତେ? 10 ଏକ୍ସ ପ୍ଲସ୍ ୱାଇ। ବୁଝିଲା ନା ନାହିଁ? ତାହେଲେ ସେ କ'ଣ କହୁଛି ନା ପ୍ରଶ୍ନାନୁସାରେ ସଂଖ୍ୟାଟି ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ ସଂଖ୍ୟାଟି କେତେ ଆସିଲା ନା 10 ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା, ଲେଖିବା ପ୍ରଶ୍ନ ଅନୁସାରେ। ତାହେଲେ 10 x is equal to ଆମେ ଲେଖିପାରିବା ତାର ଅଙ୍କ ସଂଖ୍ୟା, sorry, 10 x plus y is equal to ସଂଖ୍ୟାଟି ତାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ। ତାର ଅଙ୍କଦ୍ୱୟର ଯୋଗଫଳ ହେଉଛି x plus y, x plus y ତାର 4 ଗୁଣ, 4 into x plus y। ବୁଝିହେଉଛି ନା ନାଇଁ? ତାହେଲେ 4 into x plus y, ଆକୁ ନେଇକରି ଆମେ ଗୋଟା କ'ଣ କରିବା? ସମୀକରଣ ବାହାର କରିବା। ହେଲା। ତାପରେ ସେ ପିଲାମାନେ କ'ଣ ଦେଉଛି? ଆକୁ ନେଇ ସମୀକରଣ ବାହାର କରିବା, ସେଟା ସମୀକରଣ 1 ଦେବା। କିନ୍ତୁ ସଂଖ୍ୟାଟିର 18 ଯୋଗ କଲେ ତାର ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ଯେ ସଂଖ୍ୟାଟିରେ ଆମେ 18 ଯୋଗ କରିବା, ତାହେଲେ ସଂଖ୍ୟାଟିର ସ୍ଥାନ କ'ଣ ହେଇଯିବ? ବଦଳିଯିବ। ତାହେଲେ ଦେଖିବା, ସଂଖ୍ୟାଟିରେ ଯଦି 18 ଯୋଗ କରିବା, ପୁଣି ପୁନଶ୍ଚ ଲେଖିପାରିବା। ହେଲା, ପୁନଶ୍ଚ ବା ଏଗେନ୍ ଲେଖିପାରିବା। ସଂଖ୍ୟାଟିରେ 18 ଯୋଗ କରିବା, 10 x plus y plus କେତେ? 18 is equal to କ'ଣ ହେବ ନା ସଂଖ୍ୟାର ଅଙ୍କଦ୍ୱୟର ସ୍ଥାନ ବଦଳିଯିବ। ଅଙ୍କଦ୍ୱୟର ସ୍ଥାନ କେମିତି ବଦଳିଯିବ ନା ଏକ୍ସଟା ୱାଇ ଜାଗାକୁ ପଳେଇ ଆସିବ, ୱାଇଟା ଏକ୍ସ ଜାଗାକୁ ପଳେଇ ଆସିବ। ଯଦି ୱାଇଟା ଏକ୍ସ ଜାଗାକୁ ପଳେଇ ଆସିଲା, ତାହେଲେ 10 ୱାଇ ହେଇଯିବ। କେତେ ହେଇଯିବ? 10 ୱାଇ ପ୍ଲସ୍ ଏଇଟା ଏପଟକୁ ଏକ୍ସ ପଳେଇ ଆସିବ, ପ୍ଲସ୍ ଏକ୍ସ। ଆକୁ ସମାଧାନ କରିବ ଗୋଟେ। ହେଲା, ଏଇଟା ସମାଧାନ କରି ଇକ୍ୱେସନ୍ 2 ବାହାରିବ, ଏଇଟା ଇକ୍ୱେସନ୍ 1 ବାହାରିବ। ତାହେଲେ ଦୁଇଟା ସମୀକରଣ ସମାଧାନ କଲେ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିପାରିବା। ତାପରେ ସଂଖ୍ୟାଟି ବାହାର କରିପାରିବା। 10 ଏକ୍ସ ପ୍ଲସ୍ ୱାଇ ପକେଇକିରି ସଂଖ୍ୟାଟି ବାହାର କରିବା। ବୁଝିହେଲା ପିଲାମାନେ? ତାହେଲେ ଏତିକି 1 ସିର ଏଇ ଚାରି ଖଣ୍ଡ ମୁଁ ବୁଝେଇଲି। ଆଉ ପିଲାମାନେ ନିଜ ମନରୁ ସବୁ କରିବ। ଯଦି ଡାଉଟ୍ ଆସେ, ତୁମେମାନେ ମୋତେ ପଚାରିବ। ହେଲା, ପଚାରିଲେ ବୁଝେଇଦେବି। ଦେଖିବା, ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ଥିବ, ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ବୁଝେଇଦେବି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି କ୍ଲାସ୍ ଏତିକି। ତୁମେ ଆଉ ନେକ୍ସଟ ଗୁଡ଼ା ସବୁ ପ୍ରାକ୍ଟିସ୍ କର। ଯେଉଁ କୋଶ୍ଚିନ୍ ଦେଉଛି କିଛି ତ କରିକି ଦେଖାଉନା, ନିଜେ ନିଜେ ବୁଲିବାରେ ବ୍ୟସ୍ତ ସବୁ। ବୁଲ, କିଛି ଅସୁବିଧା ନାହିଁ, କିନ୍ତୁ ଘରେ ପ୍ରାକ୍ଟିସ୍ କର। ମୋତେ ଜଣା ବା ନ ଜଣା କିଛି ଟେନସନ୍ ନାହିଁ। ତୁମେ ତ ଜଣଉନ, ହଜାର ଥର କହି କହିକି ବି ଜଣଉନ କ'ଣ ପଢ଼ୁଛ କ'ଣ ନାହିଁ, କିଛି ନାହିଁ। ତେଣୁ ତୁମେମାନେ ନିଜେ ନିଜେ ପ୍ରାକ୍ଟିସ୍ କରୁଛ ତ ଭଲ କଥା, କର। ଆମର ଦାୟିତ୍ୱ ଆମେ ତୁମକୁ ବୁଝେଇବା ଦାୟିତ୍ୱ, ଆମେ ତୁମକୁ ବୁଝାଉଛୁ। କେତେ ଦୂର ତୁମେ ନିଜେ ପରିଶ୍ରମ କରିବ, ସେଇଟା ତୁମ ରେଜଲ୍ଟ ତାରି ଉପରେ ଏକା ଡିପେଣ୍ଡ କରିବ। ବୁଝୁଛ ନାହିଁ? Okay students, thanks all of you. ଯାହା ଦେଉଛି ପ୍ରାକ୍ଟିସ୍ କର, ଡାଉଟ୍ ଥିଲେ ପଚାରିବ। Okay, God bless you all.